ଋତୁ। ମୌସୁମୀ ଗୋଟେ କୁଆଁରୀ ଝିଅ। ସେ ଆସିବ ବୋଲି ବଣ, ଗଛ, ଲତା, ପର୍ବତ ସବୁ ଉତ୍ସବ ମୁଖର।
ରଫ ଖାତା, ରଫ ଖାତା, ରଫ ଖାତା। ସ୍ମୃତି ଅଗଣାରେ ଜହ୍ନ ପହରିଲେ ମନେ ପଡ଼େ ଯେଉଁ କଥା, ସବୁଜ ବନରେ ନିଆଁ ଲାଗିଗଲେ ମନେ ପଡ଼େ ଯେଉଁ କଥା, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ ଅଲିଭା କାହାଣୀ କବିତା। ରଫ ଖାତା, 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 ରଫ ଖାତା। ନମସ୍କାର, ମୁଁ ବିଷ୍ଣୁମୋହନ କବି, ଆପଣମାନଙ୍କର ପ୍ରିୟ ସିଙ୍ଗର। ବହୁତ ହି ବଢ଼ିଆ ଗୀତ ଗାଇଲି ଯାହାକୁ
ଆମ ପରମ୍ପରାକୁ ନେଇ ଆମ ରଫ୍ ଖାତା ଆଜି ଆପଣମାନଙ୍କୁ ଭେଟିଦେବ କିଛି କଥା ଓ କିଛି କବିତା। ଆଜି ଆମ ସହ ଅଛନ୍ତି କବୟିତ୍ରୀ ପ୍ରମୁକ୍ତି ମହାପାତ୍ର, କବି ମନୋରଞ୍ଜନ ପଣ୍ଡା ଓ ଆଲୋଚକ ଡକ୍ଟର ନିରଞ୍ଜନ ସାହୁ। ଆଜି ରଜକୁ ନେଇ କିଛି ସ୍ମୃତି, କିଛି ଅନୁଭୂତି, କିଛି ଘଟଣା, କିଛି ଦୁର୍ଘଟଣା।
ଥିରି ଥିରି ଝୁଲା ଦୋଳି, ଥିରି ଥିରି ଝୁଲା ଦୋଳି, ଓଢ଼ଣୀ ଯାଉଛି ପବନେ ଉଡ଼ି, ପବନେ ଉଡ଼ି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଣତି ମହାପାତ୍ର, ଅଡ଼ଶପୁରରୁ। ମୋର ଗୀତି କବିତା ବହି ନୀରବ ମନର ସ୍ୱରରୁ ମୁଁ ଏକ ପଲ୍ଲୀ ଗୀତ ଗାଉଛି। କୋଳଥ ଡାଲିକି ବେସର ବଟାଲୋ, ରାନ୍ଧିଲି ସଜନା ଖାଡ଼ି। ମୋରାଣ ତୁମକୁ ସତ କରି କୁହ, କାହିଁକି ଗଲଣି ଝଡ଼ି? କୋଳଥ ଡାଲିକି ବେସର ବଟାଲୋ, ରାନ୍ଧିଲି ସଜନା ଖାଡ଼ି। ମୋରାଣ ତୁମକୁ କୁହ ସତ କରି, କାହିଁକି ଗଲଣି ଝଡ଼ି? ପତର ପତର ପାନ ପତର ଲୋ, ପତରେ ମାରିଲି ଚୂନ। ତଣ୍ଟିରେ ଲାଖୁଛି ନଖ ଝୁଣ୍ଟୁ ଅଛି, ପକାଉଛି କିଏ ମନ? ମୋ କଥା ପକାଇ କାହା ଆଗେ ତୁମେ ଖୋଲିଲ କି କଥା ପେଡ଼ି? କୋଳଥ ଡାଲିକି ବେସର ବଟାଲୋ, ରାନ୍ଧିଲି ସଜନା ଖାଡ଼ି। ମୋରାଣ ତୁମକୁ କୁହ ସତ କରି, କାହିଁକି ଗଲଣି ଝଡ଼ି? ନହୁଲି ଦେହରେ ହଳଦୀ ମାଖିଲୋ।
ଦିଶୁଛି ମୁଁ ତ ଫାଗୋରି। ଗାଁ ମାଇପଙ୍କ ଟୁପୁରୁ ଟାପୁରୁ ମାରୁଛି ଛାତିରେ ଛୁରୀ। କୋଉ କାମରେ ମୁଁ ବାହାରିଲି ଯେବେ ଘରୁ ଟିକେ ଗୋଡ଼ କାଢ଼ି, କୋଳଥ ଡାଲିକି ବେସର ବଟାଲୋ ରାନ୍ଧିଲି ସଜନା ଖାଡ଼ି। ମୋରାଣ ତୁମକୁ କୁହ ସତ କରି, କାହିଁକି ଗଲଣି ଝଡ଼ି, କାହିଁକି ଗଲଣି ଝଡ଼ି, କାହିଁକି ଗଲଣି ଝଡ଼ି।
ନମସ୍କାର। ଆଦ୍ୟ ଆଷାଢ଼ର ପହିଲି ପୁଲକରେ ପୁଲକିତ ଧରଣୀ ରାଣୀ ନିଜକୁ ସଜାଉଥିବା ବେଳେ ଗାଁ ଗହଳିରେ କୁଆଁରୀ ଝିଅମାନେ ଆଜି ବି ସଜାଉଛନ୍ତି ନିଜକୁ। ଅଳତା କ'ଣ ବୁଝିବାକୁ ଯାଉଥିବା ବେଳେ ସହରର ଝିଅମାନେ ତଥାପି ଅଳତାର ପାଦକୁ ରଙ୍ଗେଇ ଲକଡାଉନ୍ ଭିତରେ କେବଳ ଘରେ ନିଜ ମୁହଁକୁ ନିଜେ ଦେଖନ୍ତି ଆଇନାରେ, ବିନ୍ଦି କୁଙ୍କୁମ କେମିତି ଲାଗୁଛି। ଏହି ଅବସରରେ ମୋର କବିତାର ଶୀର୍ଷକ ବାସ୍ନା। ରଜ ସେଦିନର ବୁଢ଼ୀମାର ପାନବଟା, ରଜ ସେଦିନର ବୁଢ଼ୀମାର ପାନବଟା, ରଜ ସେଦିନର ବୋଉ ହାତର ପୋଡ଼ପିଠା, ରଜ ସେଦିନର ସାନ ଭଉଣୀର ରିବନ ବନ୍ଧା ମୁହଁ, ରଜ ସେଦିନର ଭାଇର ବାଗୁଡ଼ି ଖେଳ ଠାକୁରାଣୀ ଖଳାରେ, ଆଉ ରଜ ସେଦିନର ଆଜି ସ୍ମୃତି ଅପହଞ୍ଚ ଇଲାକାରେ, ଆଉ ରଜ ସେଦିନର ସ୍ମୃତି ଆଜି ଅପହଞ୍ଚ ଇଲାକାରେ। ରଜ ଆଜିର ବାଲକୋନିର ବେତବୁଣା ଦୋଳି, କୁଆଁରୀ ଝିଅର ନୁଖୁରା ମୁହଁ, କୁଆଁରୀ ଝିଅର ନୁଖୁରା ମୁହଁ ସାଙ୍ଗକୁ ବିନା ଅଳତାର ପାଦ, ପୁଅଟେ ପାଇଁ ନେଟ୍ରେ ଚାଟିଂ, ପୁଅଟେ ପାଇଁ ନେଟ୍ରେ ଚାଟିଂ, ମମି ପାଇଁ ଓଭାନର କେକ୍, ମମି ପାଇଁ ଓଭାନର କେକ୍, ବୁଢ଼ୀଟିଏ ପାଇଁ ପାଖ ଦୋକାନର ଜରିଗୁଡ଼ା ପାନ, ବୁଢ଼ୀଟିଏ ପାଇଁ ପାଖ ଦୋକାନର ଜରିଗୁଡ଼ା ପାନ, ଆଉ ମୋ ପାଇଁ ସ୍ମୃତିର ହାତ ଧରିଥିବା, ଆଉ ମୋ ପାଇଁ ସ୍ମୃତିରେ ହାତ ଧରିଥିବା, ପ୍ରତିଶ୍ରୁତି ଦେଇ ଛାଡ଼ି ଦେଇ ଆସିଥିବା କାଉଁଲି ନାକକାନ୍ଦୁରି ଝିଅର ଝାଳୁଆ ଦେହ, ଆଉ ମୋ ପାଇଁ ସ୍ମୃତିରେ ହାତ ଧରିବାର ପ୍ରତିଶ୍ରୁତି ଦେଇ, ଆଉ ମୋ ପାଇଁ ସ୍ମୃତିରେ ହାତ ଧରିବାର ପ୍ରତିଶ୍ରୁତି ଦେଇ ଛାଡ଼ି ଦେଇ ଆସିଥିବା କାଉଁଲି ନାକକାନ୍ଦୁରି ଝିଅର ଝାଳୁଆ ଦେହର ଦଲକାଏ ମହମହ ବାସ୍ନା, ଝାଳୁଆ ଦେହର ଦଲକାଏ ମହମହ ବାସ୍ନା। ନମସ୍କାର।
ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖିନୁ କଲୁ ଯାହା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆମେ ପୂର୍ବ ଅଧ୍ୟାୟରେ ଭଗବତ ଗୀତାର ସାଂଖ୍ୟଯୋଗ ସମ୍ପର୍କରେ ବିଚାର କରୁଥିଲେ। ଭଗବତ ଗୀତାର ପ୍ରଥମ ଅଧ୍ୟାୟ ବିଷାଦ ଯୋଗ ଏବଂ ଦ୍ୱିତୀୟ ଅଧ୍ୟାୟ ହେଉଛି ସାଂଖ୍ୟ ଯୋଗ। ପ୍ରଥମ ଅଧ୍ୟାୟ ହେଉଛି 47 ଶ୍ଲୋକ ଏବଂ ଦ୍ୱିତୀୟ ଅଧ୍ୟାୟ ହେଉଛି 72ଟି ଶ୍ଲୋକ। ଏହି 72 ଶ୍ଲୋକରେ ସାଂଖ୍ୟ ଯୋଗ ସମ୍ପର୍କରେ ବିଚାର କରାଯାଇଛି। ସାଂଖ୍ୟ ଯୋଗ ହେଉଛି ଆତ୍ମତତ୍ତ୍ୱ ସମ୍ପର୍କରେ। ଏ ଆତ୍ମା ସମ୍ପର୍କରେ ବିଚାର ହେଉଛି ସାଂଖ୍ୟ ବା ଶରୀର ତତ୍ତ୍ୱ। ଏବେ ଆମେ ଦେଖିବା କ'ଣ ପ୍ରସଙ୍ଗ ଗତି କରିଛି। ପ୍ରସଙ୍ଗଟି ଗତି କରିଛି ଯେତେବେଳେ ଅର୍ଜୁନ ଯୁଦ୍ଧ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଗଲେ। କାରଣ ଏଇଥିପାଇଁ ଯେ ଏ ବୀରଭୋଗ୍ୟା ବସୁନ୍ଧରା ଗୋଟାଏ ବର୍ଣ୍ଣଶଙ୍କର ପୃଥିବୀରେ ପହଞ୍ଚିଯିବ, ଏକ। ଦୁଇ ନମ୍ବରରେ ତାଙ୍କର ଗୁରୁ ଏବଂ ପିତାମହ ଏମାନଙ୍କୁ ସେ ବଦ୍ଧ କରିବେ ନାହିଁ। ଯାହା ହେଲେ ତ ଧୃତରାଷ୍ଟ୍ରଙ୍କ ପୁଅମାନେ ତାଙ୍କ ଭାଇ ନା, ତେଣୁକରି ତାଙ୍କର ଏଇ ଯେଉଁ ବିଷୟା ବିଷ ତା ସହିତ ତାଙ୍କର ଯେଉଁ ଭାତୃପ୍ରେମ ପୁଣି ଆଉଥରେ ଜାଗରିତ ହେଇଗଲା। ଏଇଥିପାଇଁ ସେ କହିଲେ, ମୁଁ ଏତେ ଲୋକଙ୍କୁ ମାରିବି ଆଉ ସେଇ ରକ୍ତରେ ରଞ୍ଜିତ ହୋଇଥିବା ପୃଥିବୀ ପୃଷ୍ଠରେ ମୁଁ ରାଜୁତି କରିବି? ଏଇଥିପାଇଁ ସେ ଏଇ ସାଧାରଣ ଜଗତର କଥାକୁ, ଅର୍ଥାତ୍ ଜଗତ ଦୁଇଟି, ଗୋଟିଏ ହେଉଛି ସାଧାରଣ ପ୍ରକୃତିର ଜଗତ ପୃଥିବୀ ଏବଂ ଦ୍ୱିତୀୟଟି ହେଉଛି ଅନ୍ତଃଜଗତ ବା ଅପ୍ରତ୍ୟକ୍ଷ ଜଗତ ପୃଥିବୀ, ଅର୍ଥାତ୍ ବାହାରର ଜଗତ, ଯାହା ଭଗବାନଙ୍କ ଜଗତ ବା ଭଗବତ ଜଗତ। ଏଠି ପ୍ରସଙ୍ଗଟି ଆସିଛି ଯେ ଭଗବାନ ତାଙ୍କୁ ବୁଝେଇବାକୁ ଯାଉଛନ୍ତି ଯେ ଯୁଦ୍ଧ କ୍ଷେତ୍ରରେ ତୁମେ ପହଞ୍ଚି ସାରିଛ, ଏଇଟା ହେଉଛି ଧର୍ମ ଯୁଦ୍ଧ, ଆଉ ମୁଁ ହେଉଛି ତାର ସାରଥୀ ଆଉ ତୁମେ ହେଉଛ ରଥୀ। ତେଣୁ ତୁମେ ଏଭଳି ଏକ ଦୁଃସମୟରେ, ଏଭଳି ଏକ ପରିସ୍ଥିତିରେ ଆଉ ଏଭଳି ସ୍ଥାନରେ, କୁରୁକ୍ଷେତ୍ରରେ, ଯୁଦ୍ଧକ୍ଷେତ୍ରରେ ଗାଣ୍ଡିବ ଧରି ଠିଆ ହେଇଥିବା ବେଳେ ତୁମେ ଏଇଭଳି ଶୋଚନା କରିବାଟା ଉଚିତ ନୁହଁ। ଇଏ ଉଚିତ ନୁହଁ କଥା କହିସାରିଲା ପରେ ଅର୍ଜୁନ ବଡ଼ ବିଷାଦ ହେଇକି ମୁହଁ ମାଡ଼ିକି ବସିଛନ୍ତି ଭଗବାନଙ୍କର ପାଦ ତଳେ। ଭଗବାନ ବୁଝାଉଛନ୍ତି। ଭଗବାନ କହିଲେ ନାଇଁ, ଯେଉଁ ଅର୍ଜୁନ କହିଲେ ଯେ ମୋର କ'ଣ କରଣୀୟ ଆଉ କ'ଣ ଅକରଣୀୟ ଏ କଥା କହିଛନ୍ତି। ତେବେ ଭଗବାନ କହିଲେ ଯେ ତୁମେ ଆଜି ଅଛ, ଦୁର୍ଯ୍ୟୋଧନ ଆଦବର ତାଙ୍କ ଭାଇମାନେ ଆଜି ଅଛନ୍ତି, ସେମାନେ ଗତକାଲି ଥିଲେ, ଆସନ୍ତାକାଲି ମଧ୍ୟ ରହିବେ। ମୁଁ ଆଜି ଅଛି, ମୁଁ ମଧ୍ୟ ଆସନ୍ତାକାଲିକି ନଥିବି ଏବଂ ପୁଣି ଆସନ୍ତାକାଲି ଆସିଲେ ସେମାନେ ମୋ ସାଥିରେ ଥିବେ। ଏଇଭଳି ଗୋଟିଏ ସତ୍ୟ, ନିରାଟ ସତ୍ୟ କଥା କହିଛନ୍ତି। ଆଉ ଗୋଟିଏ କଥା କହିଛନ୍ତି ଯେ ମଣିଷ ମରିଯାଏ ସିନା, ଆତ୍ମା ମରେ ନାହିଁ। ଏ ଆତ୍ମା ତତ୍ତ୍ୱ ସମ୍ପର୍କରେ କହିଛି, ନୈନ ଛିନ୍ଦ୍ରନ୍ତି ଶସ୍ତ୍ରାଣି ନୈନ ଦହତି ପାବକ ନ ଚୈନ କ୍ଲେଦୟତ୍ୟାପ ନ ଶୋଷୟତି ମାରୁତଃ। ଅର୍ଥାତ୍ ତାକୁ ମାରୁତ ଯେ ପବନ ଆକୁ ଶୁଖେଇ ପାରେ ନାହିଁ, ଜଳ ଓଦା କରିପାରେ ନାହିଁ, ଅଗ୍ନି ଦାହ କରିପାରେ ନାହିଁ, ଅସ୍ତ୍ର କାଟିପାରେ ନାହିଁ। ଏଭଳି ଗୋଟେ ଚିଜ, ଏଭଳି ଗୋଟେ ବସ୍ତୁ ବା ଏଭଳି ଗୋଟେ ସୂକ୍ଷ୍ମ ସତ୍ତା ମଣିଷ ଭିତରେ ଅଛି। ଭଗବାନ ପ୍ରତ୍ୟୟ କରିଦେଉଛନ୍ତି ଏବଂ କହୁଛନ୍ତି ଯେ ମୃତ୍ୟୁ ସତ୍ୟ, ଜଗତ ମିଥ୍ୟା। ମୃତ୍ୟୁ ନିଶ୍ଚିତ ହେବ, କାରଣ ଏହି ଆତ୍ମା ଅଚ୍ଛେଦ୍ୟ, ଅଦାହ୍ୟ, ଅକ୍ଲେଦ୍ୟ ଆଉ ନିଃସନ୍ଦେହ ଅଶୋଷ୍ୟ ତଥା ଏହା ହେଉଛି ନିତ୍ୟ, ସର୍ବଗତ, ସ୍ଥିର, ଅଚଳ ଏବଂ ସନାତନ। ସନାତନ ସବୁ ସମୟରେ ଅଛି। ଏ ଦେହ ଛାଡ଼ୁଛି, ପୁଣି ଆଉ ଗୋଟିଏ ଦେହ ନେଇକି ଆସୁଛି। ଯେମିତି ମଣିଷ ପୁରୁଣା ହେଇଗଲେ ବସ୍ତ୍ର ବଦଳାଏ, ସେଇଭଳି ବସ୍ତ୍ର ବଦଳାଉଛି କେବଳ ଶରୀର ଭାବରେ। ସେଥିପାଇଁ କୁହାଯାଇଛି ଏହି ଆତ୍ମା ଅବ୍ୟକ୍ତ, ଏହା ଅଚିନ୍ତ୍ୟ ଏବଂ ଏହାକୁ ବିକାର ରହିତ କୁହାଯାଏ। ଏଣୁ ହେ ଅର୍ଜୁନ, ଏହି ଆତ୍ମା ଏପରି ବୋଲି ତୁମେ ଜାଣି ସୁଦ୍ଧା ଶୋକ କରିବା ଉଚିତ ନୁହଁ, କାରଣ ତୁମେ ଜଣେ ଜ୍ଞାନୀ, ଆତ୍ମଜ୍ଞାନୀ। ମୁଁ ସେଇଥିପାଇଁ ତୁମକୁ ବାଛିଛି। ପକ୍ଷାନ୍ତରେ ଯଦି ତୁମେ ଏହି ଆତ୍ମାକୁ ନିତ୍ୟ ଜନ୍ମ ହେଉଛି ଏବଂ ନିତ୍ୟ ମରୁଛି ବୋଲି ସ୍ୱୀକାର କରୁଥାଅ, ତଥାପି ହେ ମହାବାହୁ, ତୁମେ ଏପରି ଶୋକ କରିବା ଉଚିତ ନୁହଁ। ତୁମେ ଯେଭଳି ଶୋକ କରୁଛ ଯେଉଁମାନଙ୍କୁ ନେଇକରି, ଯେଉଁମାନେ ଜିନ୍ଦାଲାସ, ଯେଉଁମାନେ ମୃତ୍ୟୁ ସୁନିଶ୍ଚିତ ଯେଉଁମାନଙ୍କର, ଯେଉଁମାନେ ଏ ଧର୍ମ କ୍ଷେତ୍ରରେ ଅବତୀର୍ଣ୍ଣ ହେଇଛନ୍ତି, ସେମାନେ ମୃତ୍ୟୁ ସୁନିଶ୍ଚିତ ବୋଲି ଜାଣିଛନ୍ତି। ତେଣୁ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ ତସ୍ମାଦ ପରିହାର୍ଯ୍ୟର୍ଥେ ନ ତ୍ୱ ଶୋଚିତୁମର୍ହସି। ଅର୍ଥାତ୍ ମନୁଷ୍ୟ ମାନ୍ୟତା ଅନୁସାରେ ଜନ୍ମ ହେଇଥିବା ଲୋକର ମୃତ୍ୟୁ ନିଶ୍ଚିତ ଏବଂ ମରିଯିବା ଲୋକର ଜନ୍ମ ନିଶ୍ଚିତ। ଏହି ହେତୁ ମୃତ୍ୟୁ ଅନିବାର୍ଯ୍ୟ। ସେଇ ବିଷୟରେ ତୁମେ ଶୋକ କରିବା ଉଚିତ। ବାରମ୍ବାର କହୁଛନ୍ତି ଯେ ତୁମେ ଶୋକ କର ନାହିଁ। ହେ ଅର୍ଜୁନ, ସମସ୍ତ ପ୍ରାଣୀ ଜନ୍ମ ହେବା ପୂର୍ବରୁ ଅପ୍ରକଟ ହେଇ ରହିଥାନ୍ତି। ଯେତେବେଳେ ଜନ୍ମ ପୂର୍ବରୁ ଆମେ କ'ଣ ପ୍ରକଟ ହେଇକି ଥିଲୁ କି? ଅର୍ଥାତ୍ ଅପ୍ରକଟ ହୋଇଥାନ୍ତି ଏବଂ ମୃତ୍ୟୁ ପରେ ମଧ୍ୟ ଅପ୍ରକଟ ହେଇଯାଆନ୍ତି। ସେମାନେ କେବଳ ଏହି ମଧ୍ୟବର୍ତ୍ତୀ କାଳରେ ହିଁ ପ୍ରକଟ ହୁଅନ୍ତି। ଏହି ପରିସ୍ଥିତିରେ ଶୋକ କରିବା ଉଚିତ ନୁହେଁ। ଭଗବାନ ବାରମ୍ବାର କହି ଚାଲିଛନ୍ତି ଯେ ଶୋକ ନ କରିବା ପାଇଁ। ହେ ଅର୍ଜୁନ, ଏହି ଆତ୍ମା ସମସ୍ତଙ୍କ ଶରୀରରେ ସର୍ବଦା ଅବଧ୍ୟ। ତେଣୁ ସକଳ ପ୍ରାଣୀଙ୍କ ପାଇଁ, ଅର୍ଥାତ୍ କୌଣସି ବି ପ୍ରାଣୀ ପାଇଁ ତୁମେ ଶୋକ କରିବା ଉଚିତ ନୁହେଁ। କୌଣସି ପ୍ରାଣୀ ପାଇଁ ତୁମେ ଉଚିତ ଶୋକ କରିବା ଉଚିତ ନୁହେଁ। ତୁମେ ଯୁଦ୍ଧକ୍ଷେତ୍ରକୁ ଆସିଛ, ଯୁଦ୍ଧ ତୁମେ ଅସ୍ତ୍ର ଧର। ପୁଣି କହିଲେ, ସ୍ୱଧର୍ମ୍ୟମପି ଚାବେକ୍ଷ୍ୟଂ ନ ବିକମ୍ପିତୁମର୍ହସି ଧର୍ମ୍ୟାଦ୍ଧି ଯୁଦ୍ଧ ଚ କ୍ଷେତ୍ରସ୍ୟ ନ ବିଦ୍ୟତେ। କହିଲେ ଯେ ନିଜର ଧର୍ମ ଦୃଷ୍ଟିରୁ ବି ତୁମେ ଭୟ କରିବା ଉଚିତ ନୁହେଁ। ନିଜର ଧର୍ମ କ'ଣ ନା ତୁମେ କ୍ଷତ୍ରିୟ। ଭଗବାନ ଯେଉଁ ଚାରି ଧର୍ମ କରିଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ତୁମେ କ୍ଷତ୍ରିୟ। କ୍ଷତ୍ରିୟରେ ମଧ୍ୟ ଧର୍ମ ଦୃଷ୍ଟିରୁ ତୁମେ ଯୁଦ୍ଧ କରିବା ପାଇଁ ଜନ୍ମ ହେଇଛ। ଏଇଥିପାଇଁ କହିଲେ, ହେ ପାର୍ଥ, ସ୍ୱତଃ ପ୍ରାପ୍ତ ହୋଇଥିବା ଏହି ଉନ୍ମୁକ୍ତ ସ୍ୱର୍ଗ ଦ୍ୱାର ରୂପକ ଏପରି ଯୁଦ୍ଧ ଭାଗ୍ୟବାନ କ୍ଷତ୍ରିୟମାନଙ୍କ ଭାଗ୍ୟରେ ହିଁ ଥାଏ। ତେଣୁ ତୁମେ ତାକୁ ଲାଭ କର, କାରଣ ଏହା ଧର୍ମଯୁଦ୍ଧ, ତୁମେ ଧର୍ମଯୁଦ୍ଧ କର। କିନ୍ତୁ ଯଦି ତୁମେ ଏହି ଧର୍ମଯୁଦ୍ଧ ନ କରିବ, ଭଗବାନ କେଡ଼େ ସୁନ୍ଦର ଭାବରେ କଥା କହିଛନ୍ତି, ତେବେ ସ୍ୱଧର୍ମ ଆଉ ସୁଯଶ ହରେଇବ ଆଉ ତୁମେ ପାପ ଭାଗି ହେବ। ତୁମେ କ'ଣ ଇଚ୍ଛା କରୁଛ କର, ତାହେଲେ ମୁଁ ନନ୍ଦିଘୋଷ ରଥ ଫେରେଇ ନେବି। ଅର୍ଥାତ କହିଲେ ଯେ ଆହୁରି ମଧ୍ୟ ଭୟଙ୍କର କଥା କହିଦେଲେ। ପ୍ରଥମେ ତ କହିଦେଲେ ଯେ ତୁମେ ଯଶ ହରେଇବ, ସ୍ୱଧର୍ମ ନଷ୍ଟ ହେବ, ଆଉ ତୁମେ ଧର୍ମ ଜୟୀ ବୋଲି ପ୍ରମାଣିତ ହେବ ନାହିଁ, ତଥା ସମସ୍ତେ ଦୀର୍ଘକାଳ ସ୍ଥାୟୀ ତୁମର ଅପକୀର୍ତ୍ତି ବା ଆଲୋଚନା କରିବେ। ତୁମେ କହିବେ ଭଗବାନ କହୁଥିଲେ, ଅର୍ଜୁନ କଲା ନାହିଁ। ଏଭଳି ଅପକୀର୍ତ୍ତି ଯୁଗ ଯୁଗ ଧରିକି କହିବେ ଏବଂ ସମ୍ମାନନୀୟ ପୁରୁଷଙ୍କ ନିମନ୍ତେ ଅପକୀର୍ତ୍ତି ହେଉଛି ମରଣଠାରୁ ମଧ୍ୟ ଦୁଃଖଦାୟକ। ତେଣୁକରି ଗୋଟେ ଲୋକର ଯଦି ଅପକୀର୍ତ୍ତି ହୁଏ, ତାକୁ ଯଦି ବାଜେ ଲୋକ, ଖରାପ ଲୋକ, ଦୁଷ୍ଟ ଲୋକ, ଚୋରଟା, ଡକେଇତିଟା କହନ୍ତି, ତାହେଲେ ତାର ଠାରୁ ଆଉ ବଳି ମରଣ ନାହିଁ ଆଉ ଦୁଃଖଦାୟକ କଥା ନାହିଁ। ତେଣୁକରି ମଣିଷଙ୍କୁ କୁହାଯିବା ଉଚିତ ଦେବତା ଭଳି ଲୋକ ଥିଲା, ଦୟାଳୁ ଥିଲା, ଏ କଥା କହିବା ଉଚିତ। ତେଣୁ ତୁମର ଯେଉଁ ଯଶ ଅଛି, ସେଇ ଯଶ ପାଇଁ ତୁମେ ଏଭଳି କାର୍ଯ୍ୟ କରିବା ଉଚିତ ନୁହେଁ। ଏବଂ ଯେଉଁମାନଙ୍କ ଦୃଷ୍ଟିରେ ତୁମେ ବିଶେଷ ରୂପେ ସମ୍ମାନିତ ହୋଇ ସାରିଛ, ସେମାନଙ୍କ ଦୃଷ୍ଟିରେ ବର୍ତ୍ତମାନ ହୀନ ହେଇଯିବ। ସେହି ମହାରଥୀମାନେ ମନେ କରିବେ ଯେ ତୁମେ ଭୟଭୀତ ହେଇ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିଛ। ତେଣୁ କ୍ଷତ୍ରିୟର ସ୍ୱଧର୍ମ ନୁହେଁ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିବା। ତେଣୁ ତୁମେ ଯୁଦ୍ଧରେ ନିହତ ହେଲେ ସ୍ୱର୍ଗ ପାଇବ, ନାଇଁ ତ ଯୁଦ୍ଧରେ ଜୟୀ ହେଲେ ଭୂମଣ୍ଡଳରେ ରାଜ୍ୟ ଭୋଗ କରିବ। ତେଣୁ ହେ ଅର୍ଜୁନ, ତୁମେ ଯୁଦ୍ଧ କରିବାକୁ ସଂକଳ୍ପବଦ୍ଧ ହୋଇ ଦଣ୍ଡାୟମାନ ହେଇଯାଅ। ବାରମ୍ବାର କହି ଅର୍ଜୁନକୁ କହୁଛନ୍ତି, ତୁମେ ଯୁଦ୍ଧ କର। ତାପରେ ଶୁଣିବା ତୃତୀୟ ଅଧ୍ୟାୟରେ କର୍ମଯୋଗ। ଏ ସାଂଖ୍ୟ ଯୋଗ ପରେ ଅଛି କର୍ମଯୋଗ। ତୃତୀୟ ଅଧ୍ୟାୟରେ ଶୁଣିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, କଉଳ ଲୋ ଘେନି ନୂଆ ସଜବାଜ।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ତଥା ପରମ୍ପରାକୁ ବଜାୟ ରଖିବାର ଆମର ଏ ଛୋଟ ପ୍ରୟାସଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଅନ୍ୟ କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର।
Wish you happy Raja, wish you happy happy Raja, wish you happy Raja. Wish you happy happy Raja.
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ ଖାତା।